ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ପଞ୍ଚୁଟିକ୍ରି ଘାଟରେ ଘଟିଛି ଏକ ଚିନ୍ତାଜନକ ଘଟଣା। ମଝି ନଈରେ ପ୍ରାୟ ୩ ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲା ଏକ ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିବା ଯାତ୍ରୀମାନେ ଦୀର୍ଘ ସମୟ ଧରି ଭୟ ଆତଙ୍କ ମଧ୍ୟରେ ରହିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଦଉଡ଼ି ବାନ୍ଧି ଡଙ୍ଗାକୁ କୂଳକୁ ଟାଣି ଅଣାଯାଇଥିଲା। ଏ ଘଟଣା ପରେ ଘାଟରେ ଯାତ୍ରୀ ପରିବହନର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ତେବେ ଘଟଣାରେ କୌଣସି ଯାତ୍ରୀ ଆହତ କିମ୍ବା ହତାହତ ହୋଇଥିବା ସୂଚନା ମିଳିନି। ପ୍ରଶାସନ ପକ୍ଷରୁ ଘଟଣାର କାରଣ ନେଇ ଯାଞ୍ଚ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରି ଘାଟରେ ଯାତ୍ରୀବାହୀ ଡଙ୍ଗାଟି ମଝି ନଈରେ ହଠାତ୍ ଫସି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଦୀର୍ଘ ସମୟ ଧରି ଆତଙ୍କିତ ଅବସ୍ଥାରେ ରହିଥିଲେ। ଖବର ପାଇ ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ସହାୟତାରେ ଡଙ୍ଗାକୁ କୂଳକୁ ଟାଣି ଆଣିଥିଲା। ସୌଭାଗ୍ୟବଶତଃ କୌଣସି ବଡ଼ ଦୁର୍ଘଟଣା ଘଟିନଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ଘଟଣା ପରେ ଘାଟରେ ଚାଲୁଥିବା ଡଙ୍ଗା ସେବାର ସୁରକ୍ଷା, ରକ୍ଷଣାବେକ୍ଷଣ, ପ୍ରଶାସନିକ ତଦାରଖକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, Odisha 24 News.